ହରି, good morning. So good morning. ତ ମୋ ନାଁ ହେଉଛି ବୃନ୍ଦାବନ। ମୁଁ ଏଇ ୟୁଟ୍ୟୁବ୍ ଭିଡ଼ିଓ ପାଖାପାଖି 7-8 ମାସ ହେଲା କରୁଛି। ୟୁଟ୍ୟୁବର ମାନଙ୍କ କଥା ଦେଖିଲି ତ ସେମାନେ କହିଲେ ଯେ ତମେ ସିଧା ସିଧା ଭିଡ଼ିଓସ୍ ବନାଅ, ଭିଡ଼ିଓସ୍ ଖାଲି ଅପଲୋଡ଼ କରିଚାଲ, ଦେନ୍ ଦିନେ ଦିନେ ଭାଇରାଲ୍ ହେଇଯିବ। ମୁଁ କ୍ୱାଲିଟି ଉପରେ ନ ଦେଖିକିରି ଖାଲି କ୍ୱାଣ୍ଟିଟି ଉପରେ ହିଁ ଖାଲି ଫୋକସ୍ କଲି। ବହୁତ ଭିଡ଼ିଓ ଅପଲୋଡ଼ କରିନେଲି, ତ ପାଖାପାଖି 80 ପ୍ଲସ୍। ତ ତଥାପି ମୋ ଭିଡ଼ିଓସ୍ କିଛି ବି ଭାଇରାଲ୍ ହେଲାନି। ଏବେ ହିଁ ଭାବିଛି କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ତିଆରି କରିବି, ଯେଉଁଟାକି ଆପଣମାନଙ୍କୁ ବି ପସନ୍ଦ ଆସିବ, ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ଯେଉଁଥିରେ କି ଆପଣମାନେ ବି ଏଣ୍ଟରଟେନିଂ ହେବେ। ଏମିତି ବି ଖାଲି ଗୋଟେ ଗୋଟେ ଏଡ଼ିଟିଂରେ 7-8 ଘଣ୍ଟା ଲାଗିଯାଏ, କ'ଣ ପ୍ରପର୍ ହିଁ ଏଡ଼ିଟିଂ କରିପାରେନି। ମୁଁ ଭାବିଲି ଯେ ଗୋଟେ ପ୍ରଫେସନାଲ୍ ଏଡ଼ିଟିଂ କରିବା ପାଇଁ ଛୋଟ ଗୋଟେ ମିନି ୟୁଟ୍ୟୁବ୍ ଷ୍ଟୁଡ଼ିଓ ମୋର ଗୋଟେ ବନେଇବି, ମାନେ ଯେଉଁଠିକି ଗୋଟେ ଛୋଟ ଟେବୁଲ୍ ଥିବ, ଚେୟାର ଥିବ, ଯେଉଁଥିରେ ବସିକିରି ଯେମିତି ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି। ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟର ମାନେ ପର୍ସନାଲ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁ ବନେଇଥାନ୍ତି କେବଳ ଏଡ଼ିଟିଂ ପାଇଁ, ବାସ୍ ସେମିତି ହିଁ କିଛି ଗୋଟେ ମୁଁ ଭାବିଲି। ମୋ ଅନୁମାନ ତ ମୁଁ ବହୁତ ଏଫର୍ଟ ଲଗେଇକି ମିନି ୟୁଟ୍ୟୁବ୍ ଷ୍ଟୁଡ଼ିଓ ତିଆରି କରିଛି। ୟୁଟ୍ୟୁବ୍ ଭିଡ଼ିଓ ବନେଇଲା ଦିନୁ ତ ଯାହା ବି ମୋର ଇକ୍ୱିପମେଣ୍ଟ ଥିଲା ୟୁଜ୍ କରିକିରି, ଘରେ କିଛି ଏଲଇଡି ଫେଲଇଡି ଥିଲା ୟୁଜ୍ କରିକି ତାକୁ ହିଁ ବନେଇଛି। ଟିକେ ନାକୁ ନଜର ପକାନ୍ତୁ ଆଉ ଦେଖନ୍ତୁ କେମିତି ହେଇଛି। ଲାଗୁଛି ଆପଣମାନଙ୍କୁ ଭଲ ଲାଗୁଛି? ଲାଗୁନି ନା ଭଲ? ତ ମୋତେ ବି ଭଲ ଲାଗିଲାନି। ଫାଷ୍ଟ ଫାଷ୍ଟ ତ ଭଲ ଲାଗିଲା, ହଁ, ମୁଁ ଭାବିଲି ଯେ କିଛି ଗୋଟେ କରିଛି ବୋଲି। ତାପରେ ଭାଇ ଆସିକି କହିଲା ଯେ କ'ଣ?
ଏଟା କଣ କରୁଛୁ ବେ? ଏଟା କଣ କରୁଛୁ?
ତାପରେ ମୁଁ ଫାଇନାଲି ଭାବିଲି ଯେ ଏଟାକୁ ଚେଞ୍ଜ କରିବା ବିନା ଆଉ କିଛି ଚାରା ହିଁ ନାହିଁ। ତାପରେ ଭାଇ କଥାରେ ଭାଇର ମୋର ଏଫୋର୍ଟ ଲଗେଇକିରି ତ ଛୋଟ ମୋଟ ଗୋଟେ ଚେଞ୍ଜ କରିଦେଲୁ। କଲା ପରେ ତ ଦେଖନ୍ତୁ କେମିତି ଦେଖାଯାଉଛି। ଭାଇ ସାହାବ, ତାପରେ ଚେଞ୍ଜ କଲା ପରେ ଏମିତିଆ ଲୁକ୍ ଆସିବ ବୋଲି ତ ମୁଁ ଭାବି ହିଁ ନଥିଲି। ମିରର ପଛକରେ ଏଲଇଡି ଯେଉଁ ଲଗେଇଥିଲି, ତ ପ୍ରଥମ ଯେଉଁଟା ଲଗେଇଥିଲି ବାସ୍ ଏମିତି ହିଁ ଲଗେଇଥିଲି, ଏମିତି ଗୁରେଇ ଗୁରେଇକିରି। ସେଟା ବି ମୋତେ ଫୁଲି ସେଇ ଟେବୁଲ୍ ଫେବୁଲ୍ ସେଟଅପ୍ କରିବାକୁ 45 ମିନିଟ୍ ପାଖାପାଖି ଲାଗିଯାଇଥିଲା। ତ ବିଫୋର୍ ଆଫ୍ଟରରେ ଆପଣମାନେ ଫରକ ବୁଝିପାରୁଥିବେ। ଓବିୟସଲି ବହୁତ ଫରକ ଜଣାପଡ଼ୁଛି ଖଟ ଉପରେ ବସିକି ଏଡ଼ିଟିଂ କରିବାରେ ଆଉ ଏଠି ବସିକି ଏଡ଼ିଟିଂ କରିବାରେ। ତ କମ୍ପ୍ଲିଟଲି ସେଟଅପ୍ ସରିଲା ପରେ ବି ମା ଯାଇକିରି ଘର ଭିତରେ ଦେଖିଲା ବି, "ଓ ଭାଇ, ଇଏ କ'ଣ ବନେଇ ଦେଇଛୁ?" ସିଏ ବି ଡାଇରେକ୍ଟ କହିଲା ଏମିତି। କ'ଣ ଭଲ ଲାଗୁନି କି?
ଭଲ ହେଇଛି।
ଆପଣମାନେ ଯେତିକି ବି ଏବେ ସର୍ଟ ସବୁ ଦେଖିଲେ, ତ ତାର ଗୋଟେ ଛୋଟ ଗୋଟେ ବ୍ଲଗ୍ ତିଆରି କରିଛି, ମାନେ ମୁଁ କ'ଣ କ'ଣ ସେ ଯେଉଁ ଟେବୁଲ୍ ଉପରେ ରଖିଛି ଜିନିଷ ଡିଟେଲରେ ତାକୁ ବୁଝେଇଛି, ଆଉ କେମିତି ଭିଡ଼ିଓସ୍ କରୁଛି, ତାପରେ କେମିତି ମୁଁ ଏଡ଼ିଟିଂ କରୁଛି, ତାର ବି ପୁରା ଡିଟେଲରେ ତାକୁ ବୁଝେଇଛି। ମାନେ ୟା ଯେଉଁ ଆଗକୁ ଆପଣମାନେ ଯେଉଁଟା ଦେଖିବେ, ତ ତାକୁ ଭଲସେ ତାକୁ ଏନ୍ଜୟ କରନ୍ତୁ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖିକି ଆସନ୍ତୁ, ମୁଁ ଏଇଠି ହିଁ ଅଛି। ସୋ ଭାଇମାନେ, ଆଜି ନୂଆ ସକାଳର ପୁଣି ଥରେ ଆରମ୍ଭ ହେଇଯାଇଛି। ପାଣିରୁ ହିଁ ଜଣା ପଡ଼ିଥିବ ଯେ ବର୍ଷା ହେଉଛି। ୱେଦର ଫୋରକାଷ୍ଟରେ ଦେଖିଥିଲା ଯେ ଆଜିଠୁ ହିଁ ବର୍ଷା ହେବ ବୋଲି। କାଲିଠୁ ହିଁ ପୁରା ବର୍ଷା ଲାଗି ରହିଛି। କିଏ ଜାଣି କ'ଣ ହେବ, ମାନେ 3 ଦିନ ପାଖାପାଖି ଏବେ ବର୍ଷା ଅଛି। ଯେଉଁ ନ୍ୟୁଜ୍ ଯେଉଁ କହୁଥିଲା ଯେ ମିହିର ଦାସ ଯେଉଁ ଚାଲିଗଲେ, ମୋ ପ୍ରିୟ ଫେଭରେଟ୍ ହିରୋ ମାନଙ୍କ ଭିତରୁ ତ ସିଏ ଜଣେ ଫେଭରେଟ୍ ହିରୋ ଥିଲେ। ତ ତାଙ୍କର ଯେଉଁ ପୁରୁଣା ମୁଭି ଆଉ ନୂଆ ମୁଭି ବି, ତାଙ୍କ ସବୁ ମୁଭି ମୋତେ ପୁରା ବେଷ୍ଟ ହିଁ ଲାଗେ। ବେଷ୍ଟ ବି ଭିଲିଆନ ରୋଲ୍ ବି ଯେଉଁ କରିଥିଲେ ଯେଉଁ ଅଭିମନ୍ୟୁ ମୁଭିରେ, ତ ସେଟା ବି ମୋତେ ଫୁଲି ବେଷ୍ଟ ଲାଗିଥିଲା। ବହୁତ ବଡ଼ ଦୁଃଖିତ କଥା ଏଟା ଗୋଟେ ହେଇଗଲା। ମାନେ ବହୁତ ବଢ଼ିଆ ଆକ୍ଟିଂ କରୁଥିଲେ, ମାନେ ସବୁ କ୍ଷେତ୍ରରେ, ମାନେ ହିରୋରେ, ବାପା ରୋଲ୍ରେ, ଭିଲିଆନ ରୋଲ୍ରେ, ଏନିଥିଙ୍ଗ ରୋଲ୍ରେ, ସବୁଥିରେ ହିଁ ବେଷ୍ଟ ରୋଲ୍ କରୁଥିଲେ। ତାପରେ ପୁଣି ପୁରା ପୁରୁଣା ଗୁରୁ ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ତାପରେ ଯେଉଁ ପୁରୁଣା ହିରୋ ଯେତିକି ଥିଲେ, ତାଙ୍କ ଯେମିତି ହଟ୍ ପଟ୍ଟନାୟକ ଥିଲେ ଯେତେବେଳେ, ତ ତାଙ୍କ ସାଙ୍ଗରେ ମୁଭି କରିକିରି, ତ ଏବେ ବି ମାନେ ବାବୁସାନ, ଅମ୍ଳାନ, ଏବେ ଫ୍ରେସର ଯେତିକି ବି ହିରୋ ଅଛନ୍ତି 2022ରେ, ମାନେ କରେଣ୍ଟଲି ବି ଯେଉଁମାନେ ହିରୋ ଅଛନ୍ତି, ତାଙ୍କ ସାଙ୍ଗରେ ବି ସେ ମୁଭି କରୁଛନ୍ତି। ବହୁତ ବଡ଼ ଗୋଟେ କଥା। ଲାଇକ୍ ଯେମିତି ହିନ୍ଦୀ ଇଣ୍ଡଷ୍ଟ୍ରିରେ ଯେମିତି ଅମିତାଭ ବଚ୍ଚନ, ତ ଏମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମିହିର ଦାସ ଥିଲେ। ଥଣ୍ଡା ଥଣ୍ଡା ପବନ ପୁରା ସହି ଦଉଛି। ଡ୍ରପ୍ସ ଗୁଡ଼ା ତ କ୍ୟାମେରାରେ ଜଷ୍ଟିସ୍ କରିବନି। ମୋର ଗୋଟେ ଛୋଟ ଗୋଟେ ସେଟଅପ୍ ଦେଖେଇବି, ତ ଫଟାଫଟ ଚାଲନ୍ତୁ ସେଟଅପ୍ ଦେଖିବା। ସକାଳ ବେଳା ବର୍ଷା ଲାଗି ରହିଛି, ତ ସେଥିଯୋଗୁଁ ଆଜି ଘରେ ରୋଷେଇ ହେଉନି, ବାହାରେ ରୋଷେଇ ହେଉଛି, ମାନେ ଚୁଲିରେ ହିଁ ରୋଷେଇ ହେଉଛି। ତ ଏଠି ଯେଉଁ ମାନେ କାଠ ବି ଅଛି ଆଉ ଉଠା ଚୁଲି ବି ଅଛି। ଭାଇ ଆଜି କ'ଣ ସ୍ପେଶାଲ ଡିସ୍ ଗୋଟେ କରୁଛି, ପୁଲାଉ କରୁଛି। ଚୁଲିକୁ ଚୁଲି ଜଳୁଛି, ଥଣ୍ଡାକୁ ଥଣ୍ଡା ଲାଗୁନି, କାମ ବି ରୋଷେଇ ବି ହେଇଯାଉଛି। ପାହାଡ଼ ଏରିଆ ଯୋଉ ମନାଲି ଫନାଲିରେ ତ ଏମିତି ହିଁ କରନ୍ତି, ନିଆଁ ଜଳୁଥିବ, ରୋଷେଇ ହେଉଥିବ, ବି ଘର ବି ଗରମ ହେଉଥିବ। ମାନେ ଏଟା କ'ଣ କହନ୍ତି ହିନ୍ଦୀ ବୋଧେ ବୁଖାରୀ ବୋଧେ କହନ୍ତି ସେ ମନାଲିରେ। ବାହାରକୁ ପଳଉଛି, ତାପରେ ଏକର ସେକର ହେଉଛି, ରୋଡ଼ରେ ଏଡିଟିଂ ହଉନି। ଘଣ୍ଟା ପ୍ଲସ୍ ଯଦି ଏଡିଟିଂ କରୁଛି, ତାପରେ ନିଦ ହିଁ ଲାଗୁଛି। ୟୁଟ୍ୟୁବ ଷ୍ଟୁଡିଓ ଯେମିତି ଗୋଟେ ଷ୍ଟୁଡିଓ ଗୋଟେ କରିବାକୁ ମୁଁ ଚାହୁଁଛି। ଟେବୁଲ ଟାଇପ୍ର ଅଛି, ମାନେ କୁହାଯାଏ ଟି ବୟ, କିଛି ଗୋଡ଼ ରଖିବା ପାଇଁ ବି। ଏଇ ଜାଗାରେ ହିଁ ଗୋଟେ ଛୋଟ ଗୋଟେ ମିନି ୟୁଟ୍ୟୁବ ଷ୍ଟୁଡିଓ ଗୋଟେ ତିଆରି କରିବାକୁ ଚାହୁଁଛି। ମୁଁ ଚାହୁଁଛି ଯେ ଏମିତିଆ ଗୋଟେ ଜାଗା ବନେଇବା ପାଇଁ, ତ ଯୋଉଠି ବସିକି ମାନେ ପ୍ରପର ମୁଁ ଏଡିଟିଂ କରିପାରୁଥିବି ବିନା ଆଲସରେ, ବିନା ବୋରିଂରେ। ପ୍ରଥମ ସେଟଅପ୍ କରିବା ପୂର୍ବରୁ ପୂଜା ଫାଷ୍ଟ ହେଇଯାଉ।
ପୁରୁଣା।
ଖେଚୁଡ଼ି, କୋବି ଆଳୁ କଷା ଆଉ ପାମ୍ପଡ଼। ତ ଆଜି ବର୍ଷାରେ ଏଇଆ ହିଁ ହେଇଛି। This is my mini YouTube studio. କେମିତି ଲାଗିଲା ଆପଣମାନଙ୍କୁ, ଆପଣ ଗୋଟେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓରେ। ବହୁତ ଟାଇମ୍ ଟିକେ ଲାଗିଗଲା ସେଟଅପ୍ କରୁ କରୁ। ତା ଦୁଇଟା ତାଳିରେ ହିଁ ସେଟଅପ୍ ହେଇଗଲା ଆପଣମାନଙ୍କ ପାଇଁ। ଏଲଇଡି ଗୁଡ଼ା ଯୋଉରାକ ତାର ସେଟାକୁ ସେଟଅପ୍ କରିବାକୁ ପଡ଼ିଲା, ତାର ଛୋଟ ମୋଟ ଇଏ ଗୁଡ଼ା ରଖିଛି ଏଠି। ହେଲମେଟଟା, ହେଲମେଟରେ ବି ମାଉଣ୍ଟ ବି ସେଟ୍ ଅଛି ଆଣ୍ଡ ଦେନ୍ ତା ପଛକରେ ମାଇକ୍ ବି ସେଟ୍ ଅଛି। ଫୋନ୍ ସାଙ୍ଗେ ଇନସର୍ଟ ହେବ। ଏଇଟା ଏଇ ଚିକ୍ ପ୍ୟାଡ୍ ଭିତରେ ସେଟଅପ୍ ହେଇଛି, ମାନେ ଏଇଟା ଟିକେ ଯେଉଁ ଧଳା ଟାଇପ୍ର ଦେଖାଯାଉଛି, ୟା ଭିତରେ ହିଁ ସେଟଅପ୍ କରିଛି।
ଗୁଗୁଲ QR code, ନିଆ ଦୁଇଟା ପେନ୍ ଆଉ ଗୋଟେ ସ୍କେଲ୍ ରଖିଛି ଏଇଠି, ମାନେ ଟିକେ ଦେଖାଯିବା ପାଇଁ। ଗୁଗୁଲ QR code ଗୋଟେ ରଖିଛି ଗୋଟେ ଭଲ ଦେଖାଯିବା ପାଇଁ, ଆଉ ଗୋଟେ ପାୱାର ବ୍ୟାଙ୍କ, ମୋବାଇଲ ଚାର୍ଜର, ବ୍ଲୁଟୁଥ ବଡ୍ସ ଗୁରା, ରିଅଲମି ବ୍ୟାଣ୍ଡଟା ବାଲା, ଇୟରଫୋନ୍, ଗଗଲ ଗୋଟେ, ଆନାଲଗ ଅଛି ଗୋଟେ, ଟ୍ରାଇପୋଡ୍ ଗୋଟେ। ତ ଏଇ ଟ୍ରାଇପୋଡ୍ଟା ଆପଣମାନେ ବହୁତ ଲୋକ ଦେଖିନଥିବେ ବି। ତ ଏଇ ଯେଉଁ ଟ୍ରାଇପୋଡ୍ଟା, ତ ଏଇଟା ହେଉଛି ବହୁତ ପୁରୁଣା ହିଁ ଟ୍ରାଇପୋଡ୍ଟା, ମାନେ ଏଇଟା ବହୁତ ଆଗରୁ ହିଁ ଅଛି ଟ୍ରାଇପୋଡ୍ଟା। ତାପରେ ଏଇଠି ମୋ ବୁକ୍ସ ଗୁରା ଅଛି। ମାନେ ଯେଉଁ ଉପରେ ଯେଉଁ ମାଉଣ୍ଟଟା ଲାଗିଛି, ସେଟା ଖୋଲି ହବ। ହେଲମେଟ୍ ଆଗରେ ସେଟ୍ କଲେ ତାପରେ ଯାଇକିରି ମାନେ ମୋଟୋ ବ୍ଲଗିଂ କରିପାରୁଛି, ଗୋଟେ ହିସାବରେ ବି ବ୍ୟବହାର କରିପାରୁଛି। ଏଟାକୁ ଡିସମେଣ୍ଟାଲ କରି ଦେଖୁଛୁ। ଆକ୍ଚୁଆଲି ଏମିତି ହିଁ ମାନେ ବ୍ଲଗିଂ ବନାଏ। ତ ଏଟା ଆପଣମାନେ ଦେଖିଥିବେ ଯେ ଏଟା ଆକ୍ଚୁଆଲି କ'ଣଟା। ତ ଏଟା ହେଉଛି ୟାର ହିଁ ହେଡ୍ଟା। ଏଇଠୁ ଏଟା ଖୋଲି ଯାଉଛି। ଏଇଠି ଖୋଲିଦେଲା ମାନେ ତାପରେ ଏଇଟା ହିଁ ମାନେ ସେଟଅପ୍ଟା ତିଆରି ହେଇଯାଉଛି। ମାନେ ଏଇଠି ଫୋନଟାକୁ ଲଗେଇକିରି ଏଇଟା ହିଁ ମାନେ ସୁଟ୍ କରୁଛି। ପୂର୍ବରୁ ଯୋଉ ଟ୍ରାଇପୋଡ୍ ଯୋଉଟା ଅର୍ଡର କରିଥିଲି, ମାନେ ଯୋଉ ସେଲ୍ଫି ଷ୍ଟିକ୍ ଟାଇପ୍ର, ତ ସେଟାକୁ କ'ଣ ପାଇଁ ଅର୍ଡର କରିଥିଲି? ତ ଏଟା ହେଉଛି କ'ଣ, ଏଟା ଷ୍ଟେବୁଲ ହେଇକି ରହିପାରିବନି। କେବଳ ଖାଲି ତା ଗଦିଟା ବୋଲି ଷ୍ଟେବୁଲ ହେଇକି ରହିଛି। ଯୋଉ ଯେକୌଣସି ଟାଇମ୍ ଲାପ୍ସ ନବାର ହେଲା କି ଓଭରଲାପ୍ ନବାର ହେଲା କି ଯେକୌଣସି ମାନେ ମୋର ଗୋଟେ ସର୍ଟସ୍ ନବାର ହେଲା, ମାନେ ଚାଲିକି ଯାଉଛି, ମଲ୍ଟିପୁଲ ସର୍ଟସ୍ ନବାର ହେଲା, ତ ସେଟାକୁ ମୁଁ ନେଇପାରୁନି। ତ ତା ପାଇଁ ଗୋଟେ ମଣିଷ ଦେବା ଦରକାର ହେଉଛି। ତ ସେଟା ହେଇଗଲେ ସେଟା ମାନେ ପ୍ରୋବ୍ଲେମ ସଲ୍ଭ ହେଇଯିବ। ତ ପାଖାପାଖି ଏଇ ଯୋଉ ମୋବାଇଲଟାକୁ କାଢ଼ିଦେଲେ ଏଟା ପାଖାପାଖି 750 ଗୋଟେ କେଜି ପାଖାପାଖି ଓଜନ ହବ। ଏଟା ଏତେ ଓଜନ, ମାନେ ଏଟା ସବୁ ହିଁ ହେଉଛି ଆଲୁମିନିୟମଟା I think. ତାପରେ ଅବିକା ଜଷ୍ଟ ଭାଇ ଏବେ ଆସିକିରି କହୁଛି, ମିରର ପଛ କରି ଯୋଉ ସେଟଅପ୍ଟା ଯୋଉ କରିଛି, ବୋର୍ଡ ଉପରେ ଯୋଉ ସେଟଅପ୍ଟା କରିଛି, ତାକୁ ଏଟା ପସନ୍ଦ ଆସୁନି। ତ ସେ କହୁଛି ଏଟା ପୁରା ଫୁଲ୍ ଖୋଲିକିରି ଏଟାକୁ ପୁରା ସାଇଡ୍ରେ ହିଁ ପୁରା ଚେଞ୍ଜ କରିଦେଉଛି। ତ ସେଟଅପ୍ଟା ପୁରା ଏକ ନମ୍ବର ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ବାହାରୁ ଭିତରକୁ ଆସିଲା ବେଳେ ତ କେମିତି ଦେଖାଯାଉଛି, ତ ସେଟା ବି ଟିକେ ଦେଖିଦେବା। ଓ ଭାଇ, ମତେ ତ ପୁରା ଅସମ ଦେଖାଯାଉଛି। ଆକ୍ଚୁଆଲି କ୍ୟାମେରା ଏତେ ଜଷ୍ଟିସ୍ କରୁନି, ମାନେ ଖାଲି ଆଖିରେ ମାନେ ଯେମିତି ଦେଖାଯାଉଛି, କ୍ୟାମେରା ଏତେ ଜଷ୍ଟିସ୍ କରୁନି। ତାପରେ ଏଡିଟିଂରେ ପୁରା ଜୋସ୍ ପୁରା ପଳେଇ ଆସିବ। ଏଠୁ ମାନେ ଗୋଟେ ଜାଗାରେ ବସିକି କେବଳ ଖଟ ଉପରେ ମାନେ ବହୁତ ବୋରିଂ ଲାଗୁଥିଲା ଏଡିଟିଂ କରିବାକୁ। ଏଠି ବସିକି କଲେ ତ ଅଲଗା ଗୋଟେ ଭାଇବ୍ସ ଆସିବ, ମାନେ ଏଡିଟିଂ କରିବାକୁ ଇଚ୍ଛା ହବ।
The next day.
ତ ଏବେ ହିଁ ଉଠୁଛି, ତ ଉଠିକି ଏବେ ଯାଉଛି ରନିଂ କରିବା ପାଇଁ।
12 seconds later.
Show ବହୁତ ବଢ଼ିଆ ଭାବରେ ପୁରା ରନିଂ ପୁରା ହେଇଗଲା। ପୁରା ଆଜି ବହୁତ ବଢ଼ିଆ ପୁସ୍ କରିଛି। ତ 8.35 କିଲୋମିଟର ଆଜି ଯାଇଥିଲି। ପୁରା ଧଇଁସଇଁ ଧଇଁସଇଁ ପୁରା ଜୋରସୋରରେ ବାହାରି ପଡ଼ିଛି, କିନ୍ତୁ ହେଇଯାଇଛି। ତାର ପଛକର ପିଠିଟା ପୁରା ଓଦା ହେଇଯାଇଛି। Thank ଗଡ୍, thank ଗଡ୍ କି ବର୍ଷା ହେଲାନି, ତ ଭଲରେ ଭଲରେ ଆସିକି ପହଞ୍ଚି ଯାଇଛି। ପିସ୍ ଜଷ୍ଟ ଟିକେ କମିଛି। ପିସ୍ ଯେଉଁ ରୁହେ 5.53 ଏଇଭଳିଆ ରୁହେ, ଯେଉଁ 6 ବୋଧେ ରହିଛି। 2-3 ମାସ ପାଖାପାଖି ହେଇଯିବ, କାରଣ ୟା ପୂର୍ବରୁ ଯେଉଁ ରନିଂ ଯାଉଥିଲି କେବଳ 5 କିଲୋମିଟର, 6 କିଲୋମିଟର, 6.5 କିଲୋମିଟର ଏଇଭଳିଆ ରନିଂ ଯାଉଥିଲି। ତ ଆଜି ପୁରାପୁରି 8 କିଲୋମିଟର ହିଁ ଯାଇଛି। ଯେଟାକୁ ଚେଞ୍ଜ କରୁଛି, ଦେନ୍ କଣ୍ଟିନ୍ୟୁ କରୁଛି। ସୋ ସବୁ ଚେଞ୍ଜ ଫେଞ୍ଜ କରିକି ଏବେ ଫୁଲି ସେଟଅପ୍ ହେଇଯାଇଛି। ତ ସୁଇଟର ଗୋଟେ ପିନ୍ଧିଦେଇଛି। ତ ଏତେବେଳେ ଟିକେ ବି ଖରା ନାହିଁ। ଟିକେ ସମୟ ପରେ ବି ମାନେ ବର୍ଷା ବି ହେଇପାରେ, ଏତେ ଜୋରସେ ବର୍ଷା ଉଠେଇଛି। ମା ତାର ଟିକେ ଦେହ ଟିକେ ଖରାପ ଅଛି, ମାନେ ମେଡ଼ିସିନ ଗୋଟେ ଆଣିବାର ଅଛି ଆଉ ଛୋଟ ମୋଟ ଗୋଟେ କାମ ଅଛି। ଏଇଟା ଗୋଟେ ଛୋଟିଆ ଗୋଟେ ଖଣ୍ଡିଆଟେ ଏବେ ଜଷ୍ଟ ହେଇଗଲା, ଟିକେ ବଡ଼ କରି ଗୋଟେ ଖଣ୍ଡିଆ ହେଇଯାଇଛି। ଜଣଙ୍କ ମାନେ ବାରିକୁ ଯାଇଥିଲି ଆଣିବା ପାଇଁ ଗୋଟେ ଅମୃତଭଣ୍ଡାଟେ। ଭାଇ, ମାନେ ଏତେ ଜୋରସେ ଶିଉଳି ପଡ଼ିଥିଲା, ଗୋଡ଼ ପଡ଼ିଲା ମାନେ ଚାଇକିରି ଖସିଗଲି, ମାନେ ହାତଟା ବରା ପକେଇଦେଲି। ଜଷ୍ଟ ଏଇଠୁ ଏଇଟା ଆଉ ତଳୁ ଦୁଇ ଜାଗାରେ ହିଁ କଟିଯାଇଛି। କାମ ଯାହା ଥିଲା ସବୁ କିଛି କମ୍ପ୍ଲିଟ୍ ହେଇଗଲା। ତ ଯୋଉ ମା ପେଟ ଯୋଉ ଟିକେ ଖରାପ ଥିଲା, ତ ମେଡ଼ିସିନ ବି ଆଣିଛି ହେରି। ଥମ୍ସଅପ୍ ଗୋଟେ ଆଣିଛି, ଗୋଟେ ଛୋଟ ଗୋଟେ ଥମ୍ସଅପ୍ ଆଣ୍ଡ ଦେନ୍ ଜଲଜିରା। ଯଦି ପେଟ ଯଦି ଗଡ଼ବଡ଼ ଥିବ କି ପେଟ ଗଡ଼ବଡ଼ ଯୋଗୁଁ ମୁଣ୍ଡ ଫୁଣ୍ଡ ବୁଲାବୁଲି କରୁଥିବ ଗ୍ୟାସ୍ ଫ୍ୟାସ୍ ଯୋଗୁଁ, ତ ଏଇ ଯେଉଁ ଟିକେ ଛୋଟ ଗୋଟେ ଥମ୍ସଅପ୍ରେ ଜଷ୍ଟ ଟିକେ ଜଲଜିରା ମିଶେଇକିରି ପିଇଦେବେ, ପେଟ କ୍ଲିୟର ହେଇଯିବ। ଆଉ ତାର ମେଡ଼ିସିନ ବି ଖାଇବେ, ଖିଆଯାଏ, ତ ସେ ଗ୍ୟାସ୍ ମେଡ଼ିସିନ ବି ଆଣିଛି, ପ୍ଲସ୍ ସେଟା। ସୋ ରାତି ପାଇଲା ମକର ସଂକ୍ରାନ୍ତି ମାନେ, ତ ସେଥିଯୋଗୁଁ ଆମ ଯେଉଁ ଗାଁର ଯେଉଁ ମଙ୍ଗଳା ମନ୍ଦିର, ତ ସେଠି ଆଜି ପୁରା କଲରିଂ ଫଲରିଂ ପୁରା ହେଉଛି ମନ୍ଦିରଟା।
ଟିକେ ଉଠେଇ ଦଉନ, ମୁଁ ଫେମସ୍ ଟିକେ ହେଇଯାଆନ୍ତି।
ଟିକେ ସବୁ କାମ କରୁଛନ୍ତି, ସବୁ ଏଇ ଆମ ଗାଁ ପିଲା ହିଁ କରୁଛନ୍ତି, ଯାହା ସବୁ କଲରିଂ ଫଲରିଂ, ତାପରେ ସଫା ଫଫା। ହାଇ ଗୋଟେ କହିଦିଅ ଆମ ଭିଉର୍ସ ମାନଙ୍କୁ।
ଏଇଠି ଲେବର, ଏଠି ଆମର ରଙ୍ଗ ମିସ୍ତ୍ରୀ।
ଏଇପାଳିକ ମେନ୍ କଣ୍ଟେଣ୍ଟ ଉପରେ ହିଁ ଟିକେ ହାର୍ଡ଼ ୱାର୍କିଂ କରିବା, ସେ ଜାଗା ବି ଏକ୍ସପ୍ଲୋର କରିବି କି ଏ ଯେଉଁ ଡେଲି ବ୍ଲଗ୍ସ ଉପରେ ହେଉ, ତ ସବୁଥିରେ ଟିକେ ଇଣ୍ଟରେଷ୍ଟିଂ ଆଣିବାକୁ ଚେଷ୍ଟା କରିବି ଏପାଳିକ। ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ମଜାଦାର ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଜଣାଇ ଦିଅନ୍ତୁ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ସୋ ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। Do subscribe and hit the like button. ମୋତେ ଫଲୋ କରିଦିଅନ୍ତୁ ଇନଷ୍ଟାଗ୍ରାମରେ, ଲିଙ୍କ୍ ଆସୁଥିବ ସ୍କ୍ରିନ୍ରେ ଆଉ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଅଛି। ସୋ ଗୁଡ୍ ବାଏ ଆଣ୍ଡ ଜୟ ଜଗନ୍ନାଥ।